ଗତ କିଛି ଦିନ ହେବ ସମଗ୍ର ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପାରଦ 40 ଡିଗ୍ରୀ ଛୁଇଁଛି। ଅସହ୍ୟ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅନ୍ୟପଟେ ଘନ ଘନ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ସେହିପରି କରୋନା ବାହାନାରେ ପ୍ରଚଣ୍ଡ ଖରାରେ ମଧ୍ୟ ଜଳଛତ୍ର ଖୋଲାଯାଇ ନଥିବାରୁ ପଥଚାରୀଙ୍କର ସମସ୍ୟା ବଢ଼ିଯାଇଛି। ଏବେ ରବିଧାନ ଅମଳର ସମୟ ହେଲେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଚାଷ କାମ ମଧ୍ୟ ବାଧାପ୍ରାପ୍ତ ହୋଇଥିବା ଚାଷୀ କହିଛନ୍ତି।
ପାରଦ ପଶ୍ଚିମ ଓଡ଼ିଶାରେ ତାପରେ 45 ଡିଗ୍ରୀ ଉପରେ ପାର ହେଲାଣି। କଳାହାଣ୍ଡି ଜିଲ୍ଲାରେ ଜନଜୀବନ ଅସ୍ତବ୍ୟସ୍ତ ହେଲା, ଲୋକ ଘରୁ ବାହାରି ପାରୁନାହାନ୍ତି। ଏପରି ସ୍ଥଳେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଦେଇଛି। ପାନୀୟ ଜଳ ପକ୍ଷରୁ, ବିଭାଗ ପକ୍ଷରୁ ମାତ୍ର ଥରେ ପାଣି ଦିଆଯାଉଛି, ଯାହାକି ତାମାନେ ବସ୍ତି ବାସିନ୍ଦାଙ୍କ ପାଇଁ ସାପେକ୍ଷ ନୁହେଁ। ଏଣୁ ସ୍ଥାନେ ସ୍ଥାନେ ଜଳଛତ୍ର ଖୋଲିବାର ନିହାତି ଆବଶ୍ୟକତା ରହିଛି।
ଚାଷବାସ କେନ୍ତା କର୍ମୁ ଆଜ୍ଞା? ଏମିତି ତ ସକାଳର 7 ବଜା ପତେ ଲୋକ କାମ କରିପାରୁଛନ୍। 8-9 ବାଜିଲେ ତ ଆଜ୍ଞା ଖରାକ ଅସମ୍ଭାଳ ହେଇଯାଉଛି ନା। ଧାନ କାଟମୁ କି ନି କାଟମୁ ତ ସେଟା କାଣା କରିବେ କରିହେବା ଆଜ୍ଞା?
ଘରୁ ବାହାରି 8 ବାଜିଲେ ନି ବାହାରି ଯାଇ ନି ହେବାର୍ ନା ଖେତ ଖଲାକେ। ଯଦି କାମ କରି ଗଲା ବେଲକେ ବି ଧାନ କାଟବାନି ସରମ ଝାଲ ପଡ଼ି।